ନିର୍ବାଚନ ପାଖଉଛି, ବିଜେଡ଼ିର ଚିନ୍ତା ବଢ଼ୁଛି। ଖୋର୍ଦ୍ଧା ଜିଲ୍ଲାର ଚାରି ଆସନକୁ ନେଇ ସସ୍ପେନ୍ସ। ଓଡ଼ିଶାରେ ଏବେ ନିର୍ବାଚନୀ ମାହୋଲ ଏକ ପ୍ରକାର ସୃଷ୍ଟି ହୋଇସାରିଲାଣି। ବିଜେଡ଼ି ଢେର ଆଗରୁ ନିର୍ବାଚନ ପାଇଁ ପ୍ରସ୍ତୁତ ଥିବା ସଂକେତ ଦେଇସାରିଛି। ଏପରିକି ଦଳ ସିକ୍ରେଟ ସର୍ଭେ କରି କେଉଁ ନିର୍ବାଚନ ମଣ୍ଡଳୀରେ ଦଳର ସ୍ଥିତି କ'ଣ ତାହା ପରଖି ସାରିଛି। ଏବେ ଦ୍ୱିତୀୟ ପର୍ଯ୍ୟାୟ ସିକ୍ରେଟ ସର୍ଭେ ଚାଲିଥିବା ନେଇ ବିଜେଡ଼ିର ଅନ୍ଦରମହଲରୁ ସୂଚନା ମିଳୁଛି। ଏପରିକି କେଉଁ ନିର୍ବାଚନ ମଣ୍ଡଳୀରେ ଦଳର ବିଜୟ ସମ୍ଭାବନା ଅଧିକ ରହିଛି, ସେ ବାବଦରେ ମଧ୍ୟ ଦଳୀୟ ସୁପ୍ରିମୋଙ୍କ ପାଖରେ ରିପୋର୍ଟ ପହଞ୍ଚିଥିବା କୁହାଯାଉଛି। ସେହିଭଳି କେଉଁ ଆସନରେ ଦଳ ଚ୍ୟାଲେଞ୍ଜର ସମ୍ମୁଖୀନ ହେବ, ତାହାର କଚ୍ଚା ଚିଠା ଶୀର୍ଷ ନେତୃତ୍ୱଙ୍କ ପାଖେ ପହଞ୍ଚିଥିବା ଚର୍ଚ୍ଚା ହେଉଛି। ଦଳର ଭିତିରି ସୂଚନା ମୁତାବକ ଖୋର୍ଦ୍ଧା ଜିଲ୍ଲାରେ ଦଳ 50% ଆସନରେ ଚ୍ୟାଲେଞ୍ଜର ସାମ୍ନା କରିପାରେ। ଖୋର୍ଦ୍ଧା ଜିଲ୍ଲା ଅଧୀନରେ ଆଠଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି। ଗତ 2019 ନିର୍ବାଚନରେ କେବଳ ଜଟଣୀ ଆସନକୁ ଛାଡ଼ିଦେଲେ ବାକି ସାତଟି ଆସନ ନିଜ ଅକ୍ତିଆରରେ ରଖିଥିଲା ବିଜେଡ଼ି। କିନ୍ତୁ 2019ରେ ନେତାଙ୍କର ଆସନ ପରିବର୍ତ୍ତନ ହୋଇଥିଲା। କେବଳ ଏକାମ୍ର ଆସନକୁ ଛାଡ଼ିଦେଲେ ବାକି ସବୁ ଆସନରେ ପ୍ରାର୍ଥୀ ପରିବର୍ତ୍ତନ କରିଥିଲା ବିଜେଡ଼ି। ଏହି ପରୀକ୍ଷା ନିରୀକ୍ଷା ବିଜେଡ଼ିକୁ ମଧ୍ୟ ସୁହାଇଥିଲା। ଖୋର୍ଦ୍ଧା ଜିଲ୍ଲାରେ ଦଳ କ୍ଲିନ୍ ସ୍ୱିପ୍ କରିପାରି ନଥିଲେ ମଧ୍ୟ ସାତଟି ଆସନରେ ବାଜିମାତ କରିଥିଲା। କିନ୍ତୁ 2019 ନିର୍ବାଚନ ପରେ ଅନେକ କିଛି ଘଟଣାବଳୀ ବିଜେଡ଼ି ରାଜନୀତିକୁ ଅତିମାତ୍ରାରେ ପ୍ରଭାବିତ କରିଛି। ପ୍ରାର୍ଥୀ ପରିବର୍ତ୍ତନ କରି ଦଳ ବିଜୟୀ ହୋଇଥିଲା ସତ, କିନ୍ତୁ ଅଧିକାଂଶ ନିର୍ବାଚନ ମଣ୍ଡଳୀରେ ଦଳୀୟ ସଂଗଠନରେ ନୂଆ ପୁରୁଣା ଭେଦଭାବ ସୃଷ୍ଟି ହୋଇଥିବା କୁହାଯାଉଛି, ଯାହା ଏବେ ବିଜେଡ଼ିକୁ ବେଶ ଅଡ଼ୁଆରେ ପକାଇଥିବା କୁହାଯାଉଛି। ବିଜେଡ଼ିର ଭିତିରି ମହଲରୁ ମିଳିଥିବା ସୂଚନା ମୁତାବକ ନିର୍ବାଚନ ପାଖେଇବା ସହ ଦଳ ଭିତରେ ଥିବା ଅସନ୍ତୋଷ ଉଗ୍ର ରୂପ ନେବାର ଅଧିକ ସମ୍ଭାବନା ରହିଛି। ସଂଗଠନରେ ନୂଆ ପୁରୁଣା ଭେଦଭାବ ଚାରି ନିର୍ବାଚନ ମଣ୍ଡଳୀରେ ବିଜେଡ଼ିକୁ ବ୍ୟାକଫୁଟରେ ରଖିଥିବା କୁହାଯାଉଛି। ଯେଉଁ ଚାରି ଆସନରେ ଦଳ ନିଜର ବିଜୟ ନେଇ ସନ୍ଦିହାନ ରହିଛି, ନୂଆ ନେତାଙ୍କ ସହ ଦଳର ସ୍ଥାନୀୟ ନେତାଙ୍କର ତାଳମେଳ ଠିକ୍ ରହୁନଥିବାରୁ ଏହାର ପରିଣାମ ଅତି ସାଂଘାତିକ ହୋଇପାରେ। ଅର୍ଥାତ୍ ଦଳ ଏଭଳି କିଛି ଆସନରେ ପରାଜିତ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ତେଣୁ ଏହି ନିଆଁକୁ ବ୍ୟାପିବା ପୂର୍ବରୁ ପ୍ରଶମିତ କରିବାକୁ ଦଳରେ ଏବେ ମାନଭଞ୍ଜନ ମହାପର୍ବ ଆରମ୍ଭ ହୋଇଥିବା କୁହାଯାଉଛି। ଉଭୟ ପୁରୁଣା ନୂଆ ଗୋଷ୍ଠୀର ନେତାଙ୍କୁ ଏକାଠି ବସାଇ ଦଳ ପାଇଁ କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଶୁଣିବାକୁ ମିଳୁଛି। କେବଳ ଏତିକି ନୁହେଁ, ପୁରୁଣା ଆସନକୁ ପ୍ରାର୍ଥୀଙ୍କୁ ଫେରାଇ ଆଣିବାକୁ ମଧ୍ୟ ଅଙ୍କକଷା ହେଉଥିବା କୁହାଯାଉଛି। କାରଣ ଏପରି ନକଲେ ଖୋର୍ଦ୍ଧା ଜିଲ୍ଲାରେ ଦଳ ହାତରୁ ଚାରି ଆସନ ଖସିଯିବାର ସମ୍ଭାବନା ରହିଥିବା ଶୁଣିବାକୁ ମିଳୁଛି।